ଆଇପିଏଲ୍ 2023 ପୂର୍ବରୁ ନୂଆ ରୂପରେ ବିରାଟ, ଷ୍ଟାଇଲିଶ ଲୁକ୍ ସହ ଫେରୁଛନ୍ତି ପୂର୍ବ ଅଧିନାୟକ। ଆଇପିଏଲ୍ 2023 ପୂର୍ବରୁ ଏକ ନୂଆ ଲୁକ୍ରେ ନଜର ଆସୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲି। ଆରସିବି କ୍ୟାମ୍ପରେ ଯୋଗଦେବା ପୂର୍ବରୁ ସେ ନୂଆ ଲୁକ୍ ନେଇ ନିଜର ପ୍ରଥମ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଇପିଏଲ୍ ପାଇଁ ସେ ବଦଳାଇଛନ୍ତି ନିଜର ହେୟାର ଷ୍ଟାଇଲ୍। ବର୍ତ୍ତମାନ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ସେ ନିଜର ନୂଆ ଲୁକ୍ ଫ୍ୟାନ୍ସମାନଙ୍କୁ ସେୟାର କରିଛନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ଖରାପ ଫର୍ମ ଦେଇ ଗତି କରୁଥିବା ବେଳେ ଏବେ କ୍ରିକେଟରେ ନିଜର ଦବଦବା ପୁଣି ଥରେ ଫେରି ପାଇଛନ୍ତି କିଙ୍ଗ କୋହଲି। ଏସିଆ କପ୍ 2022 ପରଠାରୁ ବିରାଟ ପୁଣି ଥରେ ପୁରୁଣା ଫର୍ମକୁ ଫେରି ପାଇଛନ୍ତି। ତେବେ ଏହି ଫର୍ମକୁ ଆସନ୍ତା ଆଇପିଏଲ୍ରେ ଆରସିବି ପାଇଁ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରୁଛନ୍ତି କୋଟି କୋଟି ଫ୍ୟାନ୍ସ। ତେବେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିରାଟ ନ୍ୟୁ ଲୁକ୍ ସହ ଫ୍ୟାନ୍ସମାନଙ୍କୁ ଉତ୍ସାହିତକୁ ଆହୁରି ବଢ଼ାଇ ଦେଇଛନ୍ତି। ପ୍ରସିଦ୍ଧ ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଅଲିନ ହକିଙ୍କ ଦ୍ୱାରା ଏହି ହେୟାର କଟ୍ ପାଇଁ ବିରାଟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଚଳିତ ବର୍ଷ ଆରସିବି ଫାଫ ଡୁପ୍ଲେସିଙ୍କ ନେତୃତ୍ୱରେ ଖେଳିବ। ତାଙ୍କ ବ୍ୟତୀତ ବିରାଟ କୋହଲି ଏବଂ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଏହି ଦଳ ତରଫରୁ ଖେଳିବା ନଜର ଆସିବେ। ଆଇପିଏଲ୍ ଆରମ୍ଭ ବାଙ୍ଗାଲୋର ଟୁର୍ଣ୍ଣାମେଣ୍ଟରୁ ଅଂଶ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଟ୍ରଫି ଜିତିବାର ସଫଳ ହୋଇନାହିଁ।